ଗୁଣୁପୁର ଆଦର୍ଶ ଥାନା ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। କନ୍ଧମାଳ ଚକାପାଦ ଗାଁରୁ ଜବତ ଏକାଧିକ ଦେଶୀ ବନ୍ଧୁକ। ବେଆଇନ ବନ୍ଧୁକ ତିଆରି ଅଭିଯୋଗରେ ତିନି ଗିରଫ। ଦିନେ ହଳଦୀ ପାଇଁ ବିଶ୍ୱବିଖ୍ୟାତ କନ୍ଧମାଳ ଜିଲ୍ଲା ଆଜି ଦେଶୀ ବନ୍ଧୁକ ଜବତ ଘଟଣାକୁ ନେଇ ଲଜ୍ଜା ମୁଣ୍ଡାଇଛି। ଗୁଣୁପୁର ଉକୁମ୍ବାରେ ଦେବଦୁର୍ଲଭ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କଠାରୁ ଚୋରା ଦେଶୀ ବନ୍ଧୁକ ଜବତ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ଗୁଣୁପୁର ଆଦର୍ଶ ଥାନା ପୋଲିସ। ଶେଷରେ ଗୁଣୁପୁର ଆଦର୍ଶ ଥାନା ପୋଲିସର ତଦନ୍ତ କନ୍ଧମାଳ ଜିଲ୍ଲା ଚକାପାଦ ଗାଁରେ ପହଞ୍ଚିଥିଲା। ଚକାପାଦ ଗାଁରୁ ହିଁ ଜବତ ହୋଇଥିଲା ତିନୋଟି ପିସ୍ତଲ, ଦୁଇଟି ଦେଶୀ ବନ୍ଧୁକ, ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ବନ୍ଧୁକ ତିଆରି ଯନ୍ତ୍ରପାତି। ଏହି ମିଶନକୁ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ସଫଳତାର ସହ ସମ୍ପୂର୍ଣ୍ଣ କରିଥିଲେ ଗୁଣୁପୁର ଥାନା ଅଧିକାରୀ ଯଶବନ୍ତ ହିଆଲ।
ବିଶେଷ ସୂତ୍ରରୁ ଆମେ ଖବର ପାଇ ଉକୁମ୍ବା ଗ୍ରାମରେ ଚଢ଼ଉ କରିଥିଲୁ ଏବଂ ଉକୁମ୍ବା ଗ୍ରାମରେ ଦେବଦୁର୍ଲଭ ମହାପାତ୍ର ବୋଲି ଜଣେ ବ୍ୟକ୍ତି ଜେସିବି ଡ୍ରାଇଭର ଭାବରେ କାମ କରି ସେଠି ରହୁଥିଲେ ଏବଂ ତାଙ୍କଠୁ ଆମେ ଗୋଟେ ସିଙ୍ଗଲ ସଟର ପିସ୍ତଲ ଆଉ 3 ନମ୍ବର ଅଫ୍ ଆମୁନେସନ୍ ଆଉ ପାଞ୍ଚଟି ସ୍ମଲ୍ ଆଇରନ୍ ଚିପ୍ସ ତାଠୁ ଜବତ କରିଥିଲୁ। ଏବଂ ତାଙ୍କରି ତାପରେ ତାଙ୍କୁ ପଚାରିବାରେ ସେ କହିଥିଲେ ଯେ କନ୍ଧମାଳରୁ ସେ ଆଣିଛନ୍ତି ବୋଲି। ଆଉ କନ୍ଧମାଳ ଚକାପାଦ ଗ୍ରାମରେ ମଧ୍ୟ ଚଢ଼ଉ କରିଥିଲୁ। ସବସିକ୍ୱେଣ୍ଟ ରେଡ୍ ମଧ୍ୟ ହେଇଥିଲା ସେଠି ଆଉ ସେଠି ଦୁଇ ଜଣଙ୍କୁ ଆରେଷ୍ଟ କଲୁ। ବନ୍ଧୁକ ତିଆରି କରିବା ସାମଗ୍ରୀ ଏସବୁ ଆମେ ଜବତ କରିଛୁ ଏବଂ ସେମାନଙ୍କୁ ଆରେଷ୍ଟ କରି ଆଜି ସେମାନେ ଫରୱାର୍ଡ଼ ହେବେ।
ପୂର୍ବରୁ ଦେବଦୁର୍ଲଭ ମହାପାତ୍ର ପୋଲିସ ହେଫାଜତରେ ଥିବାବେଳେ କନ୍ଧମାଳରେ ବନ୍ଧୁକ ଜବତ ସହ ପୋଲିସ ହାତରେ ଧରାପଡ଼ିଥିଲେ ତ୍ରିନାଥ ବିନ୍ଧାଣୀ ଓ ଭାବଗ୍ରାହୀ ବିନ୍ଧାଣୀ। ଗିରଫ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ତେବେ ଦେଶୀ ବନ୍ଧୁକ ତିଆରି ରାକେଟରେ ଅନ୍ୟ କେଉଁ ଜିଲ୍ଲା ଓ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଗୁଣୁପୁର ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ଗୁଣୁପୁର ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।